ନମସ୍କାର ପିଲାମାନେ, ଆଭେତି ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଭେତି ଲର୍ଣ୍ଣିଂ ତୁମ ପାଇଁ ନେଇ ଆସିଛି, ଖାସ କରି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ନେଇ ଆସିଛି ଏକ କ୍ରାସ୍ କୋର୍ସ, ଯେଉଁଥିରେ କି ତୁମେମାନେ ଗୋଟେ ମାସ ପୂର୍ବରୁ ଆସେସମେଣ୍ଟ ୱାନ୍ର ସବୁକିଛି ପାଠକୁ କେମିତି କ୍ଲିଅର କରିବ, ତା ପାଇଁ ଏକ ସଲିଡ୍ ପ୍ଲାନ୍ ତୁମକୁ ଦିଆଯାଉଛି। ଆଉ ଏହି ପ୍ଲାନ୍କୁ ଯଦି ତୁମେ ଫଲୋ କରିବ, ତାହେଲେ ଆସେସମେଣ୍ଟ ୱାନ୍ରେ ତୁମେ ତୁମ ଆଚିଭମେଣ୍ଟକୁ ସଫଳ କରିପାରିବ। ତ ଏହି ଆସେସମେଣ୍ଟ ୱାନ୍କୁ ନେଇକି ଆମର କିଛିଟା ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ରହୁଛି। ତ ସେଇ ପ୍ରାକ୍ଟିସ୍ ଟେଷ୍ଟ, ଆଜିର ଭିଡ଼ିଓରେ ଆମେ ସେଇ ପ୍ରାକ୍ଟିସ୍ ଟେଷ୍ଟକୁ ହିଁ ଫଲୋ କରିବା। କେମିତି ତୁମେ ଏକ୍ଜାମ୍ ଦେବ, ତାର ଆନ୍ସର ପେପର କେମିତି କରିବ ଆଉ କେଉଁଭଳି ଭାବରେ କୋଶ୍ଚିନ୍ ଆସିବ, ତାର କିଛିଟା ନମୁନା ଆମେ ତୁମକୁ ଆଜି ଦେଖେଇବୁ। ତ ପିଲାମାନେ ଦେଖ, ସ୍କ୍ରିନ୍ରେ ଯେଉଁଭଳି ଭାବରେ ଶୋ ହେଇଛି, ତୁମର ଆସେସମେଣ୍ଟର ପେପର ପ୍ରାୟ ସେଇଭଳି ଆସିବ। ସିମ୍ପଲ୍ ଆସେସମେଣ୍ଟ, ତମର ସମେଟିଭ୍ ଆସେସମେଣ୍ଟ ଲେଖା ହେଇଥିବ। ତୁମେ ତାପରେ ତୁମର ସ୍କୁଲ ନେମ୍, ତୁମର ରୋଲ ନମ୍ବର ଯାହା ବି ଅଛି ସେଥିରେ ଫିଲ୍ଅପ୍ କରିଦେବ। ନେକ୍ସଟ ତୁମକୁ ଏଇଆ ଲେଖା ହେଇଥିବ, ଏଠି ଆମେ 10 ମାର୍କର କୋଶ୍ଚିନ୍ ତୁମ ପାଇଁ ପ୍ରାକ୍ଟିସ୍ କରାଉଛୁ, କିନ୍ତୁ ତୁମର ସାଧାରଣତଃ ଆସେସମେଣ୍ଟ SA1 ଆସେସମେଣ୍ଟଟା 50 ମାର୍କସ ଆସିବ ଆଉ OMR ସିଟ୍ ହିଁ ଆସିବ। ତ ତୁମେମାନେ ଦେଇଛି ଦେଖ, ତୁମର ଯୋଉ ତୁମମାନଙ୍କୁ ଯୋଉ ଦିଆଯାଇଥିବ ଯେ ସୂଚନା, ତୁମେ କ'ଣ ସୂଚନା ତୁମ ପାଇଁ ରହୁଛି ଦେଖ। ଦିଆଯାଇଛି ଯେ ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ। ତୁମର ଯାହା ତୁମକୁ ପ୍ରିଫରେନ୍ସ ଲାଙ୍ଗୁଏଜ ତୁମେ ଦେଇଥିବ, ସେଇ ପ୍ରିଫରେନ୍ସ ଲାଙ୍ଗୁଏଜ ହିସାବରେ ହିଁ ତୁମେ ପରୀକ୍ଷା ଦେଇପାରିବ। ଓକେ, ଦକ୍ଷିଣ ପାର୍ଶ୍ୱରେ ମୁଦ୍ରିତ ସଂଖ୍ୟା ମୂଲ୍ୟାଙ୍କ ସୂଚାଉଛି। ଦକ୍ଷିଣ ପାର୍ଶ୍ୱରେ ଯୋଉ ସଂଖ୍ୟା ଅଛି ଦେଖ, 1 into 10 is equal to 10 ଲେଖା ହେଇଛି। ତାହେଲେ ତୁମକୁ ଏଠି କ'ଣ ସୂଚାଉଛି ନା 10ଟି କୋଶ୍ଚିନ୍ ଦିଆହେଇଛି। ଏଇଟା ହେଉଛି 10ଟି କୋଶ୍ଚିନ୍ ଦିଆହେଇଛି ଆଉ ଗୋଟାକ 1 ମାର୍କ ଲେଖେ। ତ 1 into 10 is equal to total marks ହେଉଛି 10। ତାପରେ ଦେଇଛି କ'ଣ ନା ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଅର୍ଥାତ୍ ମଲ୍ଟିପୁଲ ଚଏସ୍। ତୁମ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। ତା ଭିତରୁ ଠିକ ଉତ୍ତରଟି ବାଛିକି ତୁମେ ସେଇ କୋଶ୍ଚିନ୍ ପେପରରେ କେବେ ଗାରେଇବନି। ତୁମର OMR ସିଟ୍ ଉତ୍ତର ଫର୍ଦ୍ଦ ଦିଆଯିବ, ସେଥିରେ ଚାରୋଟି ଗୋଲ ବା ସମ୍ପୂର୍ଣ୍ଣ ଗୋଲ ଯୋଉ ଗୋଲ ଦେଇଥିବ, ଯୋଉଟା ତୁମର ଠିକ ଆନ୍ସର ସେଟା ସମ୍ପୂର୍ଣ୍ଣ ଗୋଲାକାର କରିବ କଳା ଏବଂ ନୀଳ ବଲ୍ ପଏଣ୍ଟ ପେନ୍ ଦ୍ୱାରା। ବୁଝିହେଲା? ତୁମେ ଏକ୍ଜାମ କେମିତି ଦବ? ତୁମ ଏକ୍ଜାମ ପେପରର ଫାର୍ଷ୍ଟରେ ଏମିତି ସବୁ ସୂଚନା ଆସିଥିବ ଆଉ ତା ପ୍ରତି ଟିକେ ଧ୍ୟାନ ଦବ, କାହିଁକି ନା ପିଲା OMR ସିଟ୍ ବି ଭୁଲ କରିଦିଅନ୍ତି, ତ ସେଇଟା ଜମା ବି କରିବନି। ତ ଆଜିର ଏଇ ଭିଡ଼ିଓରେ ଆମେ ଆମର କ୍ରାସ୍ କୋର୍ସରେ ଯେଉଁ ରୋଟିନ୍ ତୁମମାନଙ୍କୁ ଦିଆଯିବ, ସେଥିରେ ଆମର ଯେଉଁ ସାଇନ୍ସ ଚାପ୍ଟର ଅଛି ଏ ୱିକ୍ର, ତ ତାର ଆଜି ଗୋଟେ କ୍ଲାସ୍ ଅଛି SCLର ପ୍ରଥମ ଚାପ୍ଟର ପୋଷଣ। ତ ପିଲାମାନେ, ପୋଷଣ ଚାପ୍ଟର ବିଷୟରେ ତମେ ବହୁତ ଭଲ ଭାବରେ ଜାଣିଥିବ, ବହୁତ ଇଜି ଆଉ ବହୁତ ତୁମେମାନେ ବି ବହୁତ ଥର ପଢ଼ି ସାରିବଣି ତାହାକୁ। ଯେହେତୁ ତୁମର FA1 ସରିଲାଣି, ତ ତୁମେ FA1ରେ ବି ତାକୁ ପଢ଼ିଥିବ। ଆଉ ଆଜିର ଏବେ ଯେଉଁ ବୋର୍ଡ ତୁମର ସିଷ୍ଟମ କରିଦେଇଛି ଯେ FA1ରେ ଯାହା ବି କୋଶ୍ଚିନ୍ ତୁମର ପଡ଼ୁଛି, ସେଇଟା ପିରିୟଡ଼ିକ୍ ଟେଷ୍ଟରେ ପୁଣି ତୁମକୁ ଆଉ ଥରେ ରିଭାଇଜ କରାଯାଉଛି, ମଲ୍ଟିପୁଲ୍ ଟେଷ୍ଟରେ ଆଉ ଥରେ ରିଭାଇଜ କରାଯାଉଛି। ତ ପ୍ରାକ୍ଟିକାଲି ତୁମକୁ ସେଇଟା ଯୋଡ଼ା ଯାଇଛି, ତ ସେଇଟା ତା ବିଷୟରେ ତୁମେ ଭଲ ଭାବରେ ଅବଗତ ଥିବ। ତ ଆଜିର ଯେଉଁ ଭିଡ଼ିଓରେ ଆମେ କିଛିଟା କୋଶ୍ଚିନ୍ ଆନ୍ସର ସେଥିରୁ ଡିସ୍କସନ୍ କରିବା, ଯୋଉଟାକି ତୁମର ସମେଟିଭ ଆସେସମେଣ୍ଟ ୱାନ୍ରେ କାମ ଦେବ, ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ଆସୁଛି, କେମିତି କୋଶ୍ଚିନ୍ ଆସୁଛି। ତ ପିଲାମାନେ ଦେଖ, ତୁମର ଏଠି କୋଶ୍ଚିନ୍ ଆସୁଛି ଜୀବକୋଷରେ ପ୍ରଥମ ଫାର୍ଷ୍ଟ କୋଶ୍ଚିନ୍, ଆଜିର crash course first day, first chapter, first question ହେଉଛି, ଜୀବକୋଷରେ ଥିବା କେଉଁ ଉପାଦାନଟି ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ସଂଗଠନରେ ସହାୟକ ହୋଇଥାଏ? ଅପସନ୍ ଏ ଧାତୁସାର, option B lipid, option C enzyme, option D amino ଅମ୍ଳ। ତ ପିଲାମାନେ, ଧାତୁ ସାର ତ ଜାଣିଛ, ଯୋଉଟା ଆମର ରହୁଛି କ୍ୟାଲସିୟମ, ପୋଟାସିୟମ, ଆୟୋଡିନ, ଏଗୁଡ଼ା ସବୁ ଧାତୁ। ତ ଏଗୁଡ଼ା ହେଉଛନ୍ତି ଧାତୁ ସାର ବା ଖଣିଜ ଲବଣ ଯୋଉଟାକୁ ଆମେ କହୁଛେ। ଲିପିଡ ଜାଣିଛ, ସ୍ନେହ ସାର। ଆଉ ସ୍ନେହ ସାରଟା ସାଧାରଣତଃ କୋଉଠୁ ଆସେ ନା ତେଲିଆ ଲାଗୁଥିବା ଜିନିଷ, ଖାଦ୍ୟ ପଦାର୍ଥରୁ ଆମେ ସ୍ନେହ ସାର ପାଇଥାଉ। ଏନଜାଇମ୍ କ'ଣ ନା ଆମ ଶରୀର ଭିତରୁ ଏନଜାଇମ୍ ରହିଛି, ଶରୀର ଭିତରେ ବିଭିନ୍ନ ପ୍ରକାର ଏନଜାଇମ୍ ରହିଛନ୍ତି। ଆଉ ଆମିନୋ ଅମ୍ଳ ସେଟା ହେଉଛି ପୁଷ୍ଟିସାର। ତ ପିଲାମାନେ ଦେଖ, ଦେଇଛି ଯେ ଜୀବକୋଷରେ ଥିବା କେଉଁ ଉପାଦାନଟି ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ସଂଗଠନରେ ସହାୟକ ହୁଏ? ତ ପିଲାମାନେ, ଆମେ ଯଦି ଦେଖିବା ଧାତୁ ସାର, ତାହେଲେ ଧାତୁ ସାରର ଆମର କାମ କ'ଣ ନା ବିଭିନ୍ନ ପ୍ରକାର ଧାତୁ ସାର ବିଭିନ୍ନ କାର୍ଯ୍ୟ ରହିଛି, ଯେମିତିକି ଆଇରନ୍ ବ୍ଲଡ କ୍ରିଏସନ ବା ବ୍ଲଡ ସୃଷ୍ଟି ପାଇଁ ବା ରକ୍ତ ସୃଷ୍ଟି ପାଇଁ ସେ ତିଆରି ସାହାଯ୍ୟ କରୁଛି। ଯଦି କହିବା ଆମେ ଆୟୋଡିନ।
ତାହେଲେ ଆୟୋଡିନ ଆମ ମସ୍ତିଷ୍କର ବିକାଶରେ ସାହାଯ୍ୟ କରୁଛି। ତାପରେ କ୍ୟାଲସିୟମ, ପୋଟାସିୟମ, ଫସଫରସ୍ ଏଗୁଡ଼ା ଆମର ହାଡ଼, ଦାନ୍ତ, ରକ୍ତ, ମାନେ ଦେହର ଗଠନରେ ଏଗୁଡ଼ା ସବୁ ହେଲ୍ପ କରୁଛନ୍ତି। ତ ଲିପିଡ ଯଦି କହିବା, ଲିପିଡର କାମ କ'ଣ? ତ ଲିପିଡର କାମ ହେଉଛି ଆମେ ଲିପିଡକୁ କ'ଣ କରୁଛେ ନା ଯେତେବେଳେ ତୁମ ପାଖରେ ଶ୍ୱେତ ଲିପିଡ ଯଦି ଅଧିକ ହେଇଯାଉଛି, ତାହେଲେ ଆମେ ଜାଣିଛେ ବଳକା ଶ୍ୱେତସାର ସ୍ନେହସାର ଭାବରେ ଜମିକି ରହେ। ତ ସେଇ ଯୋଉ ସ୍ନେହସାରଟା ଆମର ଯେତେବେଳେ ଶ୍ୱେତସାର ଅଭାବ ରହୁଛି, ସେ ସ୍ନେହସାରଟା ଶ୍ୱେତସାରକୁ କନଭର୍ଟ ହେଉଛି ଆଉ ଆମେ ସେଟା ଆମ ଶରୀର ସେଟାକୁ ନିୟୋଜିତ କରୁଛି। ତା ଛଡ଼ା ସ୍ନେହସାର କ'ଣ କରୁଛି ନା ଆମ ଶରୀରକୁ ଚିକଣ ରଖିବାରେ ମଧ୍ୟ ସାହାଯ୍ୟ କରୁଛି। ତାପରେ ଅପସନ୍ ସି ଯଦି ଦେଖିବ, ଆମ ଶରୀରରେ ଯେତେକ ସବୁ ରାସାୟନିକ କାମ ହେଉଛି, ସେ ବ୍ଲଡ ସର୍କୁଲେସନ ହଉ କିମ୍ବା ଆମର ଏୟାର, ଆମର ଯୋଉ କହୁଛେ ରେସ୍ପିରେସନ ହଉ, ଏକ୍ସକ୍ରିସନ ହଉ କି ନ୍ୟୁଟ୍ରିସନ ଯୋଉଟାକୁ ଆମେ କହୁଛେ ଇସୁମିଲେସନ, ଇମୁଲେସନ ଯୋଉଟାକୁ ଆତ୍ମୀକରଣ କହୁଛେ ଆମେ, ତ ସେଇଟା ହଉ, ତ ସବୁ କିଛି ଜିନିଷରେ ଆମର ରାସାୟନିକ ପ୍ରକ୍ରିୟା ସଂଗଠିତ ହଉଛି। କାହିଁକି ନା ଗୋଟେ ପଦାର୍ଥରେ ଆଉ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହଉଛି। ତ ଆମେ ଖାଉଛେ ଗୋଟେ ଜିନିଷ, ଆମର ଆଉଟପୁଟ ବାହାରୁଛି ଆଉ କିଛି। ତ ସେଇଟା କ'ଣ କରୁଛି ନା ଆମ ଶରୀରର ପ୍ରତ୍ୟେକଟି ଜାଗାରେ ଏନଜାଇମ୍ ରହିଛନ୍ତି, ତ ସେଇ ଏନଜାଇମ୍ ମାନଙ୍କ ଦ୍ୱାରା ହିଁ ଏସବୁ କାମ ହଉଛି। ବୁଝିହେଲା? ଯେମିତିକି ଆମେ କିଛି ଜିନିଷ ଜାଳୁଛେ, ତ ସେଇଟା ଜଳୁନି, ସେଥିରେ ଆମେ ପେଟ୍ରୋଲ ପକେଇଦେଲେ ଯେମିତି ଅଧିକ ଜୋରରେ ଜଳୁଛି, ତ ଠିକ୍ ସେମିତି ଆମ ଶରୀରର ପ୍ରତ୍ୟେକଟି କାର୍ଯ୍ୟ ପାଇଁ ଏନଜାଇମ୍ ମାନଙ୍କର ସହାୟତା ରହିଛି। ଆମିନୋ ଅମ୍ଳ ଜାଣିଛ? ଆମିନୋ ଅମ୍ଳ ହେଉଛି ପୃଷ୍ଟିସାର। ପୃଷ୍ଟିସାର ଯୋଉ କ୍ଷୁଦ୍ରତମ ଅଣୁକୁ ତାକୁ କହନ୍ତି ଆମିନୋ ଅମ୍ଳ। ତ ସେଇ ଯୋଉ ପୃଷ୍ଟିସାର ଅଣୁଟି ରହିଲା, ସେଇଟା କ'ଣ ନା ସେଇଟା ଆମ ଶରୀରର ବୃଦ୍ଧି, ଶାରୀରିକ ବୃଦ୍ଧି ଆଉ ବିକାଶରେ ସାହାଯ୍ୟ କରୁଛି। ତାହେଲେ ଏଇ ଚାରୋଟି ଅପସନ ଭିତରୁ ଆମେ ପିଲାମାନେ ଦେଖିଲେ କ'ଣ ନା ଅପସନ ସି ଏନଜାଇମଟି ସମସ୍ତ ରାସାୟନିକ ପ୍ରକ୍ରିୟାରେ ସହାୟକ ହେଉଛି। ବୁଝିପାରିଲେ ସମସ୍ତେ? ଭେରି ଗୁଡ। ତ ସମସ୍ତେ ଏଟାକୁ ବୁଝିପାରିଥିବେ ମୋର ଆଶା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ସେକେଣ୍ଡ କ୍ୱେଶ୍ଚିନ୍ ଆସୁଛି କ'ଣ ନା ଆମ ଅନ୍ତ୍ରନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ କେଉଁ ଭିଟାମିନ୍ ପ୍ରସ୍ତୁତ କରିଥାଏ? Option B vitamin B12, option B vitamin A, option C vitamin C, option D vitamin H। ତ ପିଲାମାନେ ଦେଖ ଯେ ଦେଇଛି କୋଶ୍ଚିନ୍ଟା ଆମକୁ ଦେଇଛି ଯେ ଆମ ଅନ୍ତ୍ରନଳୀରେ, ଆମ ଅନ୍ତ୍ରନଳୀ ଆମେ ବୁଝିପାରୁଛେ, ତ ସହଜୀବୀ ଭାବେ ରହୁଥିବା ଇଶ୍ଚରିଚିଆ କୋଲାଇ ବ୍ୟାକ୍ଟେରିଆ କେଉଁ ଭିଟାମିନ୍ ପ୍ରସ୍ତୁତ କରିଥାଏ? ତ ପିଲାମାନେ, ଏଠି ଗୋଟେ ୱାର୍ଡ ତୁମର ଆସୁଛି ସହଜୀବୀ। ତ ସହଜୀବୀ କ'ଣ ଆଗେ ସେଇଟା ଟିକେ ବୁଝିଦବା। ତ ପିଲାମାନେ, ସହଜୀବୀ ହଉଛି କ'ଣ ନା ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ଜୀବ ଯଦି ପରସ୍ପର ସହଯୋଗରେ ଏକତ୍ର ବସବାସ କଲେ ତାକୁ ଆମେ କହୁଛେ କ'ଣ ନା ସହଜୀବୀ। ସେଥିରେ କ'ଣ ହୁଏ ନା ଜଣେ ଅନ୍ୟ ଜଣକୁ ହେଲ୍ପ କରନ୍ତି। ବୁଝିହେଲା? ତ ଏଠି ଯୋଉ ଅଛି ଆମେ ଜାଣିଛେ, ତାର ଗୋଟେ ଅନ୍ୟ ଏକ ଉଦାହରଣ ହଉଛି ଲାଇକେନ୍, ଯୋଉଠିକି କବକ ଆଉ ଶୈବାଳ ଉଭୟ ମିଶିକି ବାସ କରନ୍ତି। କବକ କ'ଣ କରେ ନା ଶୈବାଳ ନିଜେ ଖାଦ୍ୟ ପ୍ରସ୍ତୁତ କରିକି କବକକୁ ଯୋଗାଏ, ଯେହେତୁ ସେ ସ୍ୱଭୋଜୀ, ଖାଦ୍ୟ ପ୍ରସ୍ତୁତ କରିପାରିବ। କିନ୍ତୁ କବକ କ'ଣ କରେ ନା କବକ ଜଳ ସଂଗ୍ରହ କରିକି ଶୈବାଳକୁ ଯୋଗାଏ। ବୁଝିପାରିଲେ ସମସ୍ତେ? ତାହେଲେ ସେମିତି ଆମ ଅନ୍ତ୍ରନଳୀରେ ଥିବା ଇଶ୍ଚରିଚିଆ କୋଲାଇ ଆମ ଅନ୍ତ୍ରନଳୀ ସହିତ ଏକ ସହଜୀବୀ ସୃଷ୍ଟି, ସହଜୀବୀ ଭାବେ ରୁହେ ଏବଂ ସେହି ସହଜୀବୀଟାରେ ସିଏ ତାକୁ କ'ଣ ସାହାଯ୍ୟ କରିବ ନା ଇଶ୍ଚରିଚିଆ କୋଲାଇ ଯୋଉ ଅଛି ସେ କ'ଣ କରେ ନା ଭିଟାମିନ୍ B12, ଯୋଉଟାକୁ ଆମେ କହୁଛେ ସାୟନୋକୋବାଲମିନ୍, ତ B12 ବା ସାୟନୋକୋବାଲମିନ୍କୁ ସେ ପ୍ରସ୍ତୁତ କରେ, ଯୋଉଟାକି ଆମ ଶରୀର ପାଇଁ ନିହାତି ଆବଶ୍ୟକ। ତ ସେଇଟା ସେ ପ୍ରସ୍ତୁତ କରିକି କ'ଣ କରେ ନା ଆମ ଶରୀରକୁ ଯୋଗାଏ ଏବଂ ଆମ ଶରୀର କ'ଣ କରେ ନା ଶରୀରର ଅନ୍ତର୍ନଳୀରେ ଥିବା ଖାଦ୍ୟ ପଦାର୍ଥକୁ ଖାଇକି ସେ ବଞ୍ଚେ। ତାହେଲେ ହେଲା ପରସ୍ପର ସହଯୋଗ। ଆମକୁ ଇଶ୍ଚେରିଚିଆ କୋଲାଇ ଭିଟାମିନ୍ B12 ଯୋଗାଏ ଏବଂ ଆମ ଅନ୍ତର୍ନଳୀରେ ଥିବା ଖାଦ୍ୟକୁ ଖାଇ ସେ ନିଜେ ଜୀବନ ନିର୍ବାହ କରିଥାଏ। ବୁଝିପାରିଲେ ସମସ୍ତେ? ତାହେଲେ ଆନ୍ସରଟି ହେଲା କ'ଣ ନା ଭିଟାମିନ୍ B12। ଆଉ ଭିଟାମିନ୍ B12 ର କାମଟା କ'ଣ ନା ଭିଟାମିନ୍ B12 ର କାମ ହେଉଛି ଆମର ସ୍ନାୟୁ ଗଠନ କରିବାରେ ସାହାଯ୍ୟ କରେ, ବା ଆମର ଯୋଉ ସ୍ନାୟୁ ମାନଙ୍କର ଆମର ସୁଷୁମ୍ନା କାଣ୍ଡ ରହିଛି, ସୁଷୁମ୍ନା କାଣ୍ଡର ବିକାଶ, ସ୍ନାୟୁ ମାନଙ୍କର ବିକାଶ ଭିଟାମିନ୍ B12 ଦ୍ୱାରା ହୋଇଥାଏ। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ପିଲାମାନେ, ଆମ ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, ସବୁଜ ଉଦ୍ଭିଦରେ ଖାଦ୍ୟ ସଂଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶର୍କରା ମଣ୍ଡଦରେ ପରିଣତ ହୋଇ କେଉଁଠାରେ ଗଚ୍ଛିତ ରହେ? ତ ପିଲାମାନେ, ଅପସନ୍ ଏ ଦେଇଛି ଫ୍ଲୋଏମ୍, ଅପସନ୍ ବି କୋଲେନକାଇମା, Option C spongy parenchyma, option D କୌଣସିଟି ନୁହେଁ। ତ ପିଲାମାନେ ଦେଖ, ଦେଇଛି ସବୁଜ ଉଦ୍ଭିଦରେ ଖାଦ୍ୟ ସଂଶ୍ଳେଷଣ, ଯୋଉଟାକୁ ଆମେ କହୁଛେ ଗୋଟେ ଶବ୍ଦରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ତ ପିଲାମାନେ, ପ୍ରଥମେ ଆମେ ଟିକେ ଡିସ୍କସନ କରିଦେବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କ'ଣ ନା, ଯେଉଁ ଉପାୟରେ ସବୁଜ ଉଦ୍ଭିଦ ନିଜର ସବୁଜ କଣା ଦ୍ୱାରା ସୌର ଶକ୍ତିରୁ ଶକ୍ତି ସଂଗ୍ରହ କରି ସେହି ଶକ୍ତି ଦ୍ୱାରା ଉଦ୍ଭିଦ ଚେର ଦ୍ୱାରା ଗ୍ରହଣ କରୁଥିବା ଜଳ ଏବଂ ପତ୍ର ଦ୍ୱାରା ଗ୍ରହଣ କରୁଥିବା ଅଙ୍ଗାରକାମ୍ଳର ବିନିଯୋଗ କରି ଶର୍କରା ଜାତୀୟ ଖାଦ୍ୟ ଏବଂ ଅମ୍ଳଜାନ ଯୋଗାଇଥାଏ, ତାହାକୁ ଆମେ କହୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ବୁଝିପାରିଲେ ସମସ୍ତେ? ତାହେଲେ ଏଇ ଯୋଉ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଯୋଉ ଗ୍ଲୁକୋଜ ସୃଷ୍ଟି ହୁଏ ବା ଶର୍କରା ସୃଷ୍ଟି ହୁଏ ବା ମଣ୍ଡଦ ସୃଷ୍ଟି ହୁଏ, ମଣ୍ଡଦରେ ପରିଣତ ହୋଇକି କୋଉଠି ରୁହେ ନା, ଆମେ ଜାଣିଛେ ସମସ୍ତେ ଯେ ଶର୍କରାଟା ପତ୍ରରେ ପ୍ରସ୍ତୁତ ହୁଏ ଏବଂ ପତ୍ରରେ କୋଉ ଅଂଶରେ ନା ପତ୍ରରେ ଥିବା କ୍ଲୋରୋପ୍ଲାଷ୍ଟ, ଏବଂ କ୍ଲୋରୋପ୍ଲାଷ୍ଟଟା କୋଉଠି ଥାଏ ନା ସ୍ପଞ୍ଜି ପ୍ୟାରେନକାଇମା ଟିସ୍ୟୁ ଭିତରେ ହିଁ ରହିଥାଏ। ତାହେଲେ ଏଇ ଯୋଉ ଶର୍କରା ଗୁଡ଼ିକ ଗଠିତ ହେଲା, ଏଇ ଶର୍କରାଟି ଯାଇକି ସ୍ପଞ୍ଜି ପ୍ୟାରେନକାଇମା ଟିସ୍ୟୁ ଭିତରେ ହିଁ ରହିଥାଏ। ତାପରେ ନେକ୍ସଟ କ'ଣ ହୁଏ ନା, ତାପରେ ସେ ସ୍ପଞ୍ଜି ପ୍ୟାରେନକାଇମାରୁ ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ପରିବାହିତ ହେଉଥାଏ। ବୁଝିପାରିଲେ ସମସ୍ତେ? ତାହେଲେ ଆନ୍ସରଟି ହେଲା option C spongy parenchyma. Next କ୍ୱେଶ୍ଚିନ୍କୁ ଯିବା ଏବେ। ତ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଟି ପରଭୋଜୀ ନୁହେଁ? ଅପସନ୍ ଏ କବକ, ଅପସନ୍ ବି ନିର୍ମୂଳି, ଅପସନ୍ ସି ସବୁଜ ଉଦ୍ଭିଦ, ଅପସନ୍ ଡି ରାଫ୍ଲେସିଆ। ତ ପିଲାମାନେ, ଆମକୁ ଗୋଟେ ୱାର୍ଡ ଦେଇଛି ଯେ ପରଭୋଜୀ। ପରଭୋଜୀର ଅର୍ଥ କ'ଣ? ଆମେ ପରଭୋଜୀ କହିଲେ କ'ଣ ବୁଝୁଛେ ନା, ପରଭୋଜୀ କହିଲେ ବୁଝୁଛେ ଗୋଟେ ହଉଛନ୍ତି ସ୍ୱଭୋଜୀ ଆଉ ଗୋଟେ ହଉଛନ୍ତି ପରଭୋଜୀ। ସ୍ୱ ଅର୍ଥ କ'ଣ ନା, ସ୍ୱ ଅର୍ଥ ହଉଛି ନିଜ, ଭୋଜି ଅର୍ଥ ହଉଛି ଭୋଜନ। ତ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ପ୍ରସ୍ତୁତ ଅର୍ଥାତ୍ ରୋଷେଇ ନୁହେଁ, ଯିଏ ନିଜେ ନିଜ ଖାଦ୍ୟ ପ୍ରସ୍ତୁତ କରେ ତାକୁ କହୁଛେ ଆମେ କ'ଣ ନା ସ୍ୱଭୋଜୀ। ଆଉ ସମସ୍ତ ସବୁଜ ଉଦ୍ଭିଦ ଏବଂ ଶୈବାଳ, ତା ସହିତ କେତେକ ରସାୟନ ସଂଶ୍ଳେଷଣ ବ୍ୟାକ୍ଟେରିଆ ହଉଛନ୍ତି ଆମର ସ୍ୱଭୋଜୀ, ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି। କିନ୍ତୁ ପରଭୋଜୀ କ'ଣ? ଯିଏକି ପରଭୋଜୀ ମାନେ ପର ଜିନିଷକୁ ନେଇକି ନିଜ ଭୋଜନ କରନ୍ତି, ତାକୁ କହୁଛେ ଆମେ ପରଭୋଜୀ। ତ ପରଭୋଜୀ ମାନେ କ'ଣ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତାହେଲେ ଏଠି ଆମେ ଦେଖୁଛେ ଯେ ପରଭୋଜୀର ବି ବହୁତ ଗୁଡ଼ାଏ ଅଛି। ପରଭୋଜୀକୁ ମୃତଜୀବୀ, ପରଜୀବୀରେ, ସହଜୀବୀରେ ବିଭକ୍ତ କରାଯାଇଛି, ପ୍ରାଣୀୟ ପୋଷଣରେ ବିଭକ୍ତ କରାଯାଇଛି, ତା ବିଷୟରେ ତୁମେ ମାନେ ଜାଣିଥିବ। ତାହେଲେ ଏଇଠି ପରଭୋଜୀ ଦେଖ, କବକ ହଉଛି ପରଭୋଜୀ, ସେ ମୃତ ପଚାସଢ଼ା ଜୀବମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରେ, ସେ ହଉଛି କ'ଣ? ମୃତଜୀବୀ। ନିର୍ମୂଳି ହଉଛି କ'ଣ ନା ପରଜୀବୀ। ପରଜୀବୀ କ'ଣ ନା ସେ ଅନ୍ୟ ପ୍ରାଣୀ ଓ ଶରୀରମାନଙ୍କ ଠାରୁ, ପ୍ରାଣୀ ଏବଂ ଉଦ୍ଭିଦ ଶରୀରରୁ ଖାଦ୍ୟ ସଂଗ୍ରହ କରିଥାଏ। ଯେଉଁ ଗଛରେ ବଢେ ତାଠୁ ଖାଦ୍ୟ ସଂଗ୍ରହ କରିଥାଏ ଏବଂ ସେ ଗଛକୁ ମାରିଦିଏ। ରାଫ୍ଲେସିଆ ବି ସେଇଭଳିଆ ଗୋଟେ ପରଭୋଜୀ। କିନ୍ତୁ ଏଠି ଯୋଉ ଦେଇଛି ଦେଖ ସବୁଜ ଉଦ୍ଭିଦ, ଏ ସବୁଜ ଉଦ୍ଭିଦ ମୁଁ ଏବେ କ'ଣ କହିଲି ନା ସବୁଜ ଉଦ୍ଭିଦର ପତ୍ରରେ ସବୁଜ କଣା ବା କ୍ଲୋରୋପ୍ଲାଷ୍ଟ ଥିବାରୁ ଏ ହଉଛି କ'ଣ ନା ସ୍ୱଭୋଜୀ, ତେଣୁ ଏହା ପରଭୋଜୀ ନୁହେଁ। ତେଣୁ ଅପସନ ସି ହଉଛି ଏହାର ରାଇଟ ଆନ୍ସର। ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, ଆଲୋକ ଶ୍ଳେଷଣ ପରୀକ୍ଷଣ ବେଳେ ପତ୍ରର ସବୁଜ ଅଂଶ ଗୁଡ଼ିକୁ ଆୟୋଡିନ ଦ୍ରବଣରେ ବୁଡ଼ାଇଲେ ଘନ ନୀଳ ବର୍ଣ୍ଣ ହେବାର କାରଣ କ'ଣ? ଅପସନ ଏ ପତ୍ରରେ ପ୍ରସ୍ତୁତ ପ୍ରୋଟିନ, ଅପସନ ବି ପତ୍ରରେ ପ୍ରସ୍ତୁତ ମଣ୍ଡଦ, ଅପସନ ସି ପତ୍ରରେ ଥିବା ପତ୍ରହରିତ, ଅପସନ ଡି କୌଣସିଟି ନୁହେଁ। ତ ପିଲାମାନେ, ଏଠି ଦେଇଛି କ'ଣ ନା ମଣ୍ଡଦ ବା ପତ୍ରରେ ଯୋଉ ସବୁଜ ଅଂଶ ଗୁଡ଼ିକ ଦେଇଛି ସେଇଟାରେ ଆୟୋଡିନ ଦ୍ରବଣରେ ବୁଡ଼ାଇଲେ ସେ ଘନ ନୀଳ କାହିଁକି ହେଇଯାଉଛି? ତ ପିଲାମାନେ ଶୁଣ, ତମେ ଏଇ ପରୀକ୍ଷଣଟାକୁ ଭଲ ଭାବରେ ଜାଣିଥିବ, କାହିଁକି ନା ଏଠି କଳା କପଡ଼ା କିଛି ଅଂଶରେ ଗୁଡ଼ା ହେଇକି ପରୀକ୍ଷଣ କରାଯାଇଛି, ଯୋଉଠିକି କିଛି ଅଂଶରେ ସବୁଜ ଅଂଶ ଅଛି, ଆଉ ସେଇଟା ଯଦି ଆୟୋଡିନ ଦ୍ରବଣରେ ବୁଡ଼ା ଯାଉଛି ତାହେଲେ ସେଇଟା ଘନ ନୀଳ ବର୍ଣ୍ଣ ହଉଛି। ତ ପିଲାମାନେ, ଏଠି କ'ଣ ହଉଛି ନା ଯୋଉଟା କଳା କପଡ଼ା ଗୁଡ଼ା ହେଇଛି ସେଥିରେ ଆଲୋକ ଶକ୍ତି ଆସୁନି। ତେଣୁ ସେଠି କ'ଣ ଆମେ ଜାଣିଛେ ଯେ ମଣ୍ଡଦ ପ୍ରସ୍ତୁତ ହେବା ପାଇଁ ସବୁଜ କଣା, ସୂର୍ଯ୍ୟାଲୋକ ଦରକାର, ସବୁଜ କଣା ଦରକାର ବା ପତ୍ରହରିତ ଦରକାର। ନେକ୍ସଟ ହଉଛି ଅମ୍ଳ, ଆମର ଅଙ୍ଗାରକାମ୍ଳ ଦରକାର ଏବଂ ଜଳ ଦରକାର। ତ ପତ୍ର ପାଖରେ ତ ସବୁ ଥିଲା, ଯୋଉଠି କଳା କପଡ଼ା ଗୁଡ଼ା ହେଇନି ସେଠି ସବୁ ଥିଲା, ଅଙ୍ଗାରକାମ୍ଳ ଥିଲା, ସେ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରୁଥିଲା, ମୃତ୍ତିକା ଜଳ ମଧ୍ୟ ଗ୍ରହଣ କରୁ, ମୃତ୍ତିକାରୁ ଜଳ ଗ୍ରହଣ କରୁଥିଲା, ପତ୍ରରେ ପତ୍ରହରିତ ଥିଲା। ତାହେଲେ କ'ଣ ନଥିଲା ନା କଳା କପଡ଼ା ଦ୍ୱାରା ଆମର ସୂର୍ଯ୍ୟାଲୋକରୁ ସେ ଶକ୍ତି ସଂଗ୍ରହ କରିପାରୁନଥିଲା।
ତେଣୁ ଆମେ ଜାଣିଛେ ମଣ୍ଡଦ ପ୍ରସ୍ତୁତ ପାଇଁ ସୂର୍ଯ୍ୟାଲୋକର ଶକ୍ତି ନିହାତି ଦରକାର। ତେଣୁ ଯେ ସୂର୍ଯ୍ୟାଲୋକର ଶକ୍ତି ଯୋଉଠି ପଡ଼ିଲା, ସେଇଠି ଆମର କ'ଣ ହେଲା ନା ମଣ୍ଡଦ ପ୍ରସ୍ତୁତ ହେଲା। ତ ଆମେ ଆଗରୁ ଜାଣିଛେ ଯେ ଆୟୋଡିନ ଦ୍ରବଣ ଶର୍କରା ବା ଗ୍ଲୁକୋଜ ସଂସ୍ପର୍ଶରେ ଆସିଲେ ତାହା ଘନ ନୀଳବର୍ଣ୍ଣ ହୋଇଯାଏ। ତାହେଲେ ପତ୍ରରେ କ'ଣ ଗଠିତ ହେଲା ବୋଲି ସେ ସୂଚେଇଲା ନା ପତ୍ରରେ ତାହେଲେ କୋଉ ପ୍ରଜାତିର ନା ଆମର ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଇଛି, ଯୋଉଟାକୁ ଆମେ କହୁଛେ ମଣ୍ଡଦ। ତାହେଲେ ଏଇଠି ଅପସନ ଏ ପ୍ରୋଟିନ ହବନି। ତାହେଲେ ଅପସନ ବି, ପତ୍ରରେ ପ୍ରସ୍ତୁତ ମଣ୍ଡଦ ଥିବାରୁ ଆୟୋଡିନ ଦ୍ରବଣରେ ବୁଡ଼ାଇଲେ ପତ୍ରଟି ଘନ ନୀଳବର୍ଣ୍ଣ ହୋଇଗଲା। ବୁଝିହେଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଥାଇଲାକଏଡ ଝିଲ୍ଲିରେ ଥିବା କେଉଁ ଏନଜାଇମ୍ ଏଡିପି କୁ ଏଟିପି ରେ ପରିଣତ କରେ? Option A ATPase, option B catalase, option C ସହକାରକ, option D NADPH। ତ ପିଲାମାନେ, ତୁମେ ଜାଣିଛ ଯେ ଏଡିପି ହେଉଛି କ'ଣ ନା ଆଡିନୋସାଇନ୍ ଡାଇଫସଫେଟ୍ ଆଉ ଏଟିପି ହେଉଛି ଆଡିନୋସାଇନ୍ ଟ୍ରାଇଫସଫେଟ୍। ତ ଆମର ଏଟିପି ଅଣୁରୁ ହିଁ ଶକ୍ତି ସୃଷ୍ଟି ହୁଏ। ତ ସେଇଟାକୁ ଆମେ କହୁଛେ, ଏଇ ଏଟିପି କୁ କହୁଛେ କ'ଣ ନା ଶକ୍ତି ମୁଦ୍ରା। ତ ଥାଇଲାକଏଡଟା ଆମର କୋଉଠି ଅଛି ପିଲାମାନେ, ସମସ୍ତେ ଟିକେ ମନେ ରଖ। ଆମର ଥାଇଲାକଏଡରେ ଯୋଉ ଆମର ସ୍ପଞ୍ଜି ପ୍ୟାରେନକାଇମା ଭିତରେ ଅଛି କ୍ଲୋରୋପ୍ଲାଷ୍ଟ ଏବଂ କ୍ଲୋରୋପ୍ଲାଷ୍ଟରେ କିଛି ରସ ରହିଛି, ଯାହାକୁ କି କହୁଛେ ଆମେ ଷ୍ଟ୍ରୋମା। ସେ ଷ୍ଟ୍ରୋମାର ଗାଠନିକ ଏକକକୁ କହୁଛେ ଆମେ ଥାଇଲାକଏଡ। ତ ଏଇ ଥାଇଲାକଏଡ ଝିଲ୍ଲିରେ କ'ଣ ରୁହେ ନା ସେଇଟା ହଉଛି ଦ୍ୱିସ୍ତରୀୟ ଝିଲ୍ଲି। ସେଇ ଝିଲ୍ଲିରେ ଏଟିପେଜ ନାମକ ଏକ ଏନଜାଇମ୍ ରହିଥାଏ ଏବଂ ସେଇ ଏନଜାଇମ୍ କ'ଣ କରେ ନା ଏଡିପି ଆଡିନୋସାଇନ୍ ଡାଇଫସଫେଟକୁ ଆଡିନୋସାଇନ୍ ଟ୍ରାଇଫସଫେଟରେ ପରିଣତ କରିଥାଏ। ବୁଝିହେଲା? ତାହେଲେ ଅପସନ ଏ ହେଉଛି ଏହାର ରାଇଟ୍ ଆନ୍ସର। ବୁଝିପାରିଲ ତ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତୁମର 7 ନମ୍ବର କ୍ୱେଶ୍ଚିନ୍ ରହିଛି, ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାର ନାମ କ'ଣ? ଅପସନ ଏ ଆତ୍ମୀକରଣ, ଅପସନ ବି ଅବଶୋଷଣ, ଅପସନ ସି ପାଠିନ, ଅପସନ ଡି ନିୟୋଜନ। ତ ପିଲାମାନେ, ଆମର ପୋଷଣର ଯଦି ଡେଫିନେସନ ଦେବ, ତାହେଲେ କ'ଣ କହିବା ଆମେ ନା ଖାଦ୍ୟ ଗ୍ରହଣ, ଶରୀର ମଧ୍ୟରେ ଏହାର ପରିପାକ, ଅବଶୋଷଣ, ଆତ୍ମୀକରଣ ଏବଂ ନିୟୋଜନ, ଏ ଟୋଟାଲଟାକୁ ଆମେ କହୁଛେ କ'ଣ ନା ପୋଷଣ। ଆଉ ଥରେ ମୁଁ କହିଦଉଛି ଯେ ଖାଦ୍ୟ ଗ୍ରହଣ, ଶରୀର ମଧ୍ୟରେ ଏହାର ନିୟୋଜନ, ଆତ୍ମୀକରଣ, ଅବଶୋଷଣ, ଏ ଟୋଟାଲ ପ୍ରକ୍ରିୟାଟାକୁ କହୁଛେ ଆମେ କ'ଣ? ପୋଷଣ। ଆମେ ଖାଇବା ଖାଇଲେ, ସେଟା ଆମ ଶରୀର ଭିତରେ ଯାଇକି ରହିଲା, ପରିପାକ ହେଲା, ଶରୀର ଭିତରେ ମିଶିଲା, ପୁଣି କୋଷ ନିକଟକୁ ଗଲା, ଏ ସବୁତକ ମିଶିକି ହଉଛି କ'ଣ ଆମର ପୋଷଣ। ତ ପିଲାମାନେ, ଏଠି ଦେଇଛି ପୋଷଣ ତ ବିଭିନ୍ନ କ୍ରିୟା ରହିଲେ ସେଥିରେ, ତା ଭିତରେ ଦେଇଛି ଯେ ଶରୀରରେ ଖାଦ୍ୟର ବିନିଯୋଗ। ପିଲାମାନେ, ଗୋଟେ କଥା ମନେ ରଖ, ଆମେ ଖାଦ୍ୟ ହାତ ପାଟି ଦ୍ୱାରା ଗ୍ରହଣ କରୁ, ତାପରେ ସେ କ'ଣ ହୁଏ ନା ଶରୀର ଭିତରେ ନିୟୋଜନଟା ଶରୀର ଭିତରକୁ ଯାଏ, ପାକସ୍ଥଳୀରେ ଆମର ଖାଦ୍ୟ ହଜମ ହେଇଯାଏ। ହଜମ ହୋଇଥିବା ଖାଦ୍ୟ କ'ଣ ହୁଏ ନା ବିଭିନ୍ନ ଅଂଶକୁ ଯାଏ, ସେଠୁ ଅବଶୋଷଣ ହୁଏ। ଅବଶୋଷଣ ହେଇସାରିଲା ପରେ ଶରୀର ଭିତରେ ଯେତେବେଳେ କୋଷ ନିକଟରେ ସେଇ ଖାଦ୍ୟଟା ପହଞ୍ଚେ, ସେଇଟାକୁ କହୁଛେ ଆମେ କ'ଣ? ଆତ୍ମୀକରଣ। ଅର୍ଥାତ୍ ଆମ ଶରୀରରେ ସେଇଟା ବିନିଯୋଗ ହେବା ପ୍ରକ୍ରିୟାକୁ ଆମେ କହୁଛେ ଆତ୍ମୀକରଣ। ତାହେଲେ ଏହାର ସଠିକ ଆନ୍ସରଟି କ'ଣ ହେଲା ନା ଅପସନ ଏ, ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ ଆତ୍ମୀକରଣ ବୋଲି କହନ୍ତି, ଯୋଉଠି କୋଷ ନିକଟରେ ଖାଦ୍ୟର ବିନିଯୋଗ ହୋଇଥାଏ। ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବୃହତନ୍ତ୍ରରେ ଥିବା କେଉଁ ବୀଜାଣୁ ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରିବା ସହିତ ନିଜ ଖାଦ୍ୟ ମଧ୍ୟ ସଂଗ୍ରହ କରିଥାନ୍ତି? ତ ପିଲାମାନେ ଶୁଣ ଯେ ଆମେ ଯେମିତି କହିଲେ ଯେ ଅନ୍ତ୍ରନଳୀରେ ଇସେଚିଆ କୋଲାଇ ନାମକ ଗୋଟେ ବୀଜାଣୁ ରହିଛି, ସେମିତି ବୃହତନ୍ତ୍ରରେ ବି ସେମିତି ଗୋଟେ ବୀଜାଣୁ ରହିଛି, ଯୋଉଟାକି ସହଜୀବୀୟ ବ୍ୟାକ୍ଟେରିଆ କହୁଛେ ଆମେ। ତ ସେଇ ବ୍ୟାକ୍ଟେରିଆ କ'ଣ କରେ ନା ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ସେ ଖାଏ ଏବଂ ଆମର ଯୋଉ ଖାଦ୍ୟକୁ ମଳରେ ପରିଣତ କରିବା ସହିତ ନିଜ ଖାଦ୍ୟ ମଧ୍ୟ ସଂଗ୍ରହ କରିଥାଏ। ଯୋଉ ଖାଦ୍ୟ ଗୁଡ଼ା ଆମର ଅଜୀର୍ଣ୍ଣ ହୁଏ ବା ଜୀର୍ଣ୍ଣ ହୁଏନି, ସେ ଖାଦ୍ୟକୁ କ'ଣ କରେ ନା ସେ ନିଜେ ଖାଇକି ବଞ୍ଚେ ଏବଂ ତାକୁ ମଳରେ ପରିଣତ କରେ। ତାହେଲେ କ'ଣ ହେଲା ନା ଆମ ଶରୀରର ସାହାଯ୍ୟ କଲା ମଳରେ ପରିଣତ କରିବା ପାଇଁ, ନିଜର କ'ଣ ସାହାଯ୍ୟ କଲା ନା ନିଜେ ଖାଦ୍ୟ ଖାଇକି ସେଠୁ ବଞ୍ଚିଲା। ତାହେଲେ ଆମେ ପୂର୍ବରୁ କହିଥିଲେ ଯେ ଦୁଇଟି ଭିନ୍ନ ଜାତିର ଜୀବ ଯେତେବେଳେ ପରସ୍ପର ସହଯୋଗରେ ବଞ୍ଚନ୍ତି, ତାକୁ ଆମେ କହୁଛେ ସହଜୀବୀୟ ପୋଷଣ। ତାହେଲେ ଏଠି କ'ଣ ହେଲା ନା ଅପସନ ବି, ଜୀବୀୟ ବ୍ୟାକ୍ଟେରିଆ ହେଉଛି ଏହାର ସଠିକ ଆନ୍ସର। ଯେଉଁ ବୃହତନ୍ତ୍ରରେ ଥିବା ସହଜୀବୀୟ ବ୍ୟାକ୍ଟେରିଆ ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରିବା ସହିତ ନିଜ ଖାଦ୍ୟ ସଂଗ୍ରହ କରିଥାନ୍ତି। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, ଇଲିୟମର କାର୍ଯ୍ୟ କ'ଣ? ଅପସନ୍ ଏ, ପାକକ୍ରିୟା ସମ୍ପୂର୍ଣ୍ଣ ହୋଇ ଅନ୍ତ୍ର ଅଙ୍ଗୁର ଜରିଆରେ ଖାଦ୍ୟ ଅବଶୋଷଣ ହୋଇଥାଏ, ଖାଦ୍ୟର ପୁରଃସରଣ କରେ, ଶ୍ୱେତସାର ପୁଷ୍ଟିସାର ହଜମରେ ସାହାଯ୍ୟ କରେ, ସ୍ନେହସାରକୁ ସରଳୀକରଣ କରେ। ତ ପିଲାମାନେ, ଏଠି ଦେଇଛି କ'ଣ ନା ଇଲିୟମ। ତ ପିଲାମାନେ ଟିକେ ମନେ ରଖ, ଏଇ ଇଲିୟମଟା କ'ଣ ନା କ୍ଷୁଦ୍ରାନ୍ତର ଶେଷ ଅଂଶକୁ ଆମର ଶେଷ କ୍ଷୁଦ୍ରାନ୍ତ ବା ଇଲିୟମ ବୋଲି କହନ୍ତି। ତ ଏହାର କାର୍ଯ୍ୟ କ'ଣ ନା ଖାଦ୍ୟ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ହଜମ ହେଇସାରିଥିବ, ତ ସେଇ ସମ୍ପୂର୍ଣ୍ଣ ହଜମ ହେଇଯାଇଥିବା ଖାଦ୍ୟ ଯେତେବେଳେ କ୍ଷୁଦ୍ରାନ୍ତର ଶେଷ ଭାଗରେ ଥିବା ଅନ୍ତରଙ୍ଗୁର ଦେଇକି ଯାଉଥିବ, ସେ ଅନ୍ତ୍ର ଅଙ୍ଗୁର ଦେଇକି ଗଲାବେଳେ ସେ ଅନ୍ତ ଅଙ୍ଗୁର ଦ୍ୱାରା କ'ଣ ହୁଏ ନା ଅଙ୍କୁର ଦ୍ୱାରା ଖାଦ୍ୟର ଅବଶୋଷଣ ହୋଇଥାଏ। ଅର୍ଥାତ୍ ସେଥିରେ ଯୋଉ ରକ୍ତବାହିନୀ ଗୁଡ଼ିକ ରହିଛନ୍ତି, ସେ ବଳକା ଖାଦ୍ୟରେ ବା ହଜମ ହୋଇଯାଇଥିବା ଖାଦ୍ୟରେ ଯୋଉଗୁଡ଼ା କିଛି ଆମର ଦରକାରୀ ଜିନିଷ ଅଛି, ତାକୁ ସେମାନେ ପୁନଃ ଅବଶୋଷଣ କରିକି ନେଇଯାଆନ୍ତି। ତ ସେଇଟା ହଉଛି ଇଲିୟମର କାର୍ଯ୍ୟ। ବୁଝିହେଲା? ତାହେଲେ ଏଠି ୟା ଭିତରେ ଦେଇଛି କ'ଣ ନା ପାକକ୍ରିୟା ସମ୍ପୂର୍ଣ୍ଣ ହୋଇ ଅନ୍ତ୍ର ଅଙ୍କୁର ଜରିଆରେ ଖାଦ୍ୟ ଅବଶୋଷଣ କରିଥାଏ। ତାହେଲେ ଅପସନ ଏ ହଉଛି ଏହାର ସଠିକ ଆନ୍ସର। ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଆଜିର ଶେଷ କ୍ୱେଶ୍ଚିନ୍ ଆଉ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଲାଳରେ ଥିବା ଟାୟାଲିନ୍ ଏନଜାଇମ୍ର କାମ କ'ଣ? ଅପସନ୍ ଏ, ପ୍ରୋଟିନ୍କୁ ଭାଙ୍ଗି ଆମିନୋ ଏସିଡ୍ରେ ପରିଣତ କରିବା, ଚର୍ବି ଜାତୀୟ ଖାଦ୍ୟକୁ ଭାଙ୍ଗି ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରିବା, ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିବା ବା କୌଣସିଟି ନୁହେଁ। ତ ପିଲାମାନେ, ଏଇଠି ଦେଖ ଯେ ଦେଇଛି ପ୍ରୋଟିନକୁ ଭାଙ୍ଗି ଆମିନୋ ଏସିଡ୍ରେ ପରିଣତ କରିବା, ଚର୍ବି ଜାତୀୟ ଖାଦ୍ୟକୁ ଭାଙ୍ଗି ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରିବା, ଖାଦ୍ୟ ମଣ୍ଡକୁ ମାଲ୍ଟୋଜରେ ପରିଣତ କରିବା, କୌଣସିଟି ନୁହେଁ। ତ ପିଲାମାନେ, ଆମର ଖାଦ୍ୟ ଗୁଡ଼ା ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ, ପୃଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ, ଆମେ କ'ଣ କରୁଛେ ନା ଡାଲି ଖାଉଛେ। ଆମେ ଜାଣିଛେ ଡାଲିରେ ବହୁତ ପୃଷ୍ଟିସାର ଅଛି ବା ପ୍ରୋଟିନ୍ ଅଛି, କିନ୍ତୁ ଆମେ କହୁଛେ ଯେ ଆମେ ଯୋଉ ଡାଲିଟା ଖାଉଛେ ସେଇଟା ଆମ ବ୍ଲଡରେ ମିଶୁନି, ଆଉ ଆମର ମାଇଣ୍ଡରେ ଅଛି ଯେ ପ୍ରୋଟିନ୍ ମିଶି ଯାଉଛି, କିନ୍ତୁ ପ୍ରୋଟିନ୍ ବି ଆମ ବ୍ଲଡରେ ମିଶେନି। ପ୍ରୋଟିନରେ ଥିବା ଆମିନୋ ଏସିଡ୍ ଅର୍ଥାତ୍ ଆମିନୋ ଅମ୍ଳ ହିଁ ଆମ ବ୍ଲଡରେ ମିଶିକି ଆମ ଜୀବ ଶରୀରକୁ, ଜୀବକୋଷକୁ ଯାଇଥାଏ। ତାହେଲେ ସେଇଟା ମନକୁ ମନ ହୁଏନି। ସେଥିପାଇଁ ଆମର ମନେ ରଖ ସମସ୍ତେ ଯେ ଆମର ଯୋଉ ରହିଲା ଟାୟାଲିନ୍, ଲାଳରେ ଯୋଉ ରହିଲା ଟାୟାଲିନ୍, ସେ ଟାୟାଲିନ୍ କ'ଣ କରେ ନା ଟାୟାଲିନ୍ ବିଭିନ୍ନ ପ୍ରକାର ପ୍ରକ୍ରିୟା ଦ୍ୱାରା ଆମର ଶ୍ୱେତସାର ଜାତୀୟ ଖାଦ୍ୟକୁ ଭାଙ୍ଗିଦିଏ। ବୁଝିହେଲା? ଟାୟାଲିନ୍ କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ଭାଙ୍ଗିଦିଏ। ସେହିପରି ପେପସିନ୍, ଯୋଉ ପୃଷ୍ଟିସାର ଜାତୀୟ ଖାଦ୍ୟ ରହିଛି, ତାକୁ କିଏ କରେ ନା ପେପସିନ୍। ଏଇଟା ମନେ ରଖ, ଟାୟାଲିନ୍ ଲେଖିଦଉଛି ଏଠି, ଟାୟାଲିନ୍ ଶ୍ୱେତସାର, ପେପସିନ୍ ପୃଷ୍ଟିସାର, ଲାଇପେଜ୍। ଲାଇପେଜ୍ ହେଉଛି କି ଲିପିଡ ବା ସ୍ନେହସାର। ବୁଝିହେଲା? ତାହେଲେ ଲାଳରେ ସେଥିପାଇଁ କୁହନ୍ତି ଯେ ଖାଦ୍ୟଟାକୁ ଅଧିକ ଚୋବେଇକି ଖାଅ, ତାକି ସେ ତମ ଲାଳରେ ମିଶିକି ବହୁତ ସରଳ ହେଇଯାଇଥିବ ଏବଂ ଯାହାଫଳରେ କି ତୁମକୁ ଆଉ ହଜମରେ କୌଣସି ବାଧା ହେବ ନାହିଁ। ତ ଟାୟାଲିନ୍ ଆମର ଶ୍ୱେତସାରକୁ ହଜମ କରେ, ଶ୍ୱେତସାରକୁ ଭାଙ୍ଗିକି ମାଲ୍ଟୋଜରେ ପରିଣତ କରେ। ପେପସିନ୍ ଯୋଉଟା ରହିଛି, ପେପସିନ୍ଟା କ'ଣ କରେ ନା ପ୍ରୋଟିନକୁ ଭାଙ୍ଗିକି ଆମିନୋ ଏସିଡରେ ପରିଣତ କରେ। ଲାଇପେଜ୍ ଯୋଉଟା ରହିଛି, ସିଏ ଚର୍ବି ଜାତୀୟ ଖାଦ୍ୟକୁ ଭାଙ୍ଗିକି ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରିଥାଏ। ତାହେଲେ ଆନ୍ସରଟି ଆମର କ'ଣ ହେଲା ନା ଅପସନ୍ ସି, ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିବା। ତ ପିଲାମାନେ, ତୁମର ଏହିପରି ଭାବରେ 50ଟି କୋଶ୍ଚିନ୍ ଗୋଟେ ସବଜେକ୍ଟରୁ ଆସିବ, ଆଉ ଏହିଭଳି ତୁମେ ସବୁ କିଛି ଆନ୍ସର ଦେବା ପାଇଁ ଟ୍ରାଏ କରିବ। ତ ତୁମମାନଙ୍କ ପାଇଁ ଆଭେତି ଲର୍ଣ୍ଣିଂ ଯେଉଁ କ୍ରାସ୍ କୋର୍ସ ଲଞ୍ଚ କରିଛି, ତା ବିଷୟରେ ଯଦି ଅଧିକ ଜାଣିବାକୁ ଚାହୁଁଛ, କେମିତି ତୁମେ ପ୍ରିପାରେସନ୍ କରିବ, କେମିତି ତୁମେ ଦିନକୁ 20 ଘଣ୍ଟା ପରିଶ୍ରମ କରିବ, କେଉଁ ଉପାୟରେ କରିବ, ତ ତୁମ ପାଇଁ ଗୋଟେ ଫୁଲି ଗୋଟେ ସଲିଡ୍ ଟାଇମ୍ ଟେବୁଲ୍ ଆମେ ତୁମକୁ ଯୋଗେଇ ଦେଉଛୁ। ସୋ ସେଇ ଟାଇମ୍ ଟେବୁଲ୍ ଆଉ ସେ ଯେଉଁ କୋର୍ସ ରହିଛି, ଟୋଟାଲ ତୁମର ସାରାଂଶ କୋର୍ସ, ତୁମେ କେମିତି ଅଧିକରୁ ଅଧିକ question answer discuss, question answer practice କରିପାରିବ, କେମିତି ଅଧିକରୁ ଅଧିକ କୋଶ୍ଚିନ୍ ଆଟେଣ୍ଡ କରିପାରିବ, ତ ସେଥିପାଇଁ ଏଠି ସ୍କ୍ରିନ୍ରେ ଆମର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେ ନମ୍ବରରେ ଆମକୁ ସମ୍ପର୍କ କର। ତ ତୁମର ଯାହା ବି ଡାଉଟ୍ ଅଛି ତା ବିଷୟରେ ତୁମେ ବୁଝିପାରିବ। ଆଉ ୟା ବିଷୟରେ ବି ଯଦି ତୁମର ଡାଉଟ୍ ରହୁଛି, ତାହେଲେ ସେଇଟା ବି ତୁମେ ପଚାରି ପାରିବ। ଆମର ସପ୍ତାହରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ତୁମ ପାଇଁ ରହିବ। ତ ସମସ୍ତେ ଆଭେଦି ଲର୍ଣ୍ଣିଂ ସହିତ ଯୋଡ଼ି ହେଇକି ରୁହ ଆଉ ନିଜର ଆଚିଭମେଣ୍ଟକୁ ପୁରା କରିବା ପାଇଁ ଫୁଲି ସକ୍ସେସଫୁଲି ଲାଗିପଡ଼। ତ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। Thank you all.